ନମସ୍କାର, ଜୟ ଜଗନ୍ନାଥ। ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ପାଇଁ ମେ 14ରୁ ଜୁନ 14 ପର୍ଯ୍ୟନ୍ତ, ଅର୍ଥାତ୍ ମେ 15ରୁ ଜୁନ 15 14 ପର୍ଯ୍ୟନ୍ତ କ'ଣ ରହିବ ଭାଗ୍ୟ? ସଂକ୍ରାନ୍ତିରୁ ମାସାନ୍ତ ତୁଳା ରାଶି ପାଇଁ ଅନେକ ଶୁଭ ସମୟ ଥିଲେ ମଧ୍ୟ କିଛିଟା ଅଶୁଭ ସ୍ଥିତି ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଧନ ଲାଭ କରିବେ, ନୂତନ କର୍ମ ନିଯୁକ୍ତି ମିଳିବ। ବ୍ୟାଙ୍କରୁ ଯେଉଁ ଋଣ ପାଇଁ ଅପେକ୍ଷା କରିଥିଲେ, ଋଣ ମଧ୍ୟ ଆପଣ ପାଇଯିବେ। ନୂତନ ଗୃହ, ଯାନବାହନ କିଣିବାର ସୌଭାଗ୍ୟ ଲାଭ କରିବେ। କିନ୍ତୁ ଆପଣଙ୍କ ପ୍ରତିବେଶୀମାନେ ଆପଣଙ୍କ ସହିତ ଶତ୍ରୁତା କରିବେ, ହିଂସାପରାୟଣ ହେବେ। ଛାତ୍ରଛାତ୍ରୀମାନେ ବିଶେଷ ତାଙ୍କର କାର୍ଯ୍ୟରେ, ଲେଖାପଢ଼ାରେ ଗୁରୁତ୍ୱର ସହିତ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ହାଲୁକା ମନୋଯୋଗ ପ୍ରଦାନ କରିବାର ସ୍ଥିତି ରହିଛି, ସେଥିରେ ଅସଫଳ ହେବେ। ତେଣୁ ଗୁରୁତ୍ୱର ସହିତ ଲେଖାପଢ଼ା ପ୍ରତି ଧ୍ୟାନ ଦେବେ। ଗୃହର ମହିଳାମାନେ ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ ଏବଂ ରୋଷେଇ କଲାବେଳେ ସତର୍କତାର ସହିତ ଗୃହିଣୀମାନେ ନିଆଁ ପାଣିକୁ ଜଗିକି ରୋଷେଇ କରିବେ। ଖାଦ୍ୟ ପ୍ରସ୍ତୁତି କରିକିରି ପରସିଲା ବେଳେ ଶାନ୍ତି ଅବଲମ୍ବନ କରିବେ, ନଚେତ୍ ଖାଇବା ଥାଳିରେ ପରସିଥିବେ କିନ୍ତୁ ଲୋକ ଖାଇବେନି, ଆପଣ ପରିବାର ଲୋକ ଖାଇବେନି, ଉଠିଯିବେ, କଳହ ବାତାବରଣ ଆସିପାରେ। ତେଣୁ ନିଜକୁ ଶାନ୍ତ ରଖନ୍ତୁ। ଯେହେତୁ ଏଇ ମାସଟି ଶୁଭ ଅଶୁଭ ଦେଇକରି ଗତି କରୁଛି, ଏ ମାସକୁ ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ। ଓମ୍ ଶ୍ରୀಂ ଶ୍ରୀ ନମୋ, ଓମ୍ ଶ୍ରୀಂ ଶ୍ରୀ ନମୋ, ଓମ୍ ଶ୍ରୀಂ ଶ୍ରୀ ନମୋ, ଏଇ ମନ୍ତ୍ରକୁ ପାଠ କରନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ। 12ଟି ଯାକ ରାଶି ବ୍ୟକ୍ତି ବିଶେଷ ମଧ୍ୟ ଏଇ ମନ୍ତ୍ରକୁ ପାଠ କରିବେ, ସଫଳତାର ମନ୍ତ୍ର। ଯେଉଁମାନେ ଧନର କାମନା କରୁଛନ୍ତି, ଏଇ ମନ୍ତ୍ରକୁ ଯଦି ପାଠ କରିବେ ବହୁତ ଲାଭ। ଓମ୍ ଆମ୍ ହିଂ କ୍ଲିଂ ନାଦେଶ୍ୱରାୟ ଧନମ ଦେହି ଦେହି ସ୍ୱାହା, ଏ ମନ୍ତ୍ର ମଧ୍ୟ ପାଠ କରିପାରିବେ। ବିଶେଷ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଓମ୍ ଆମ୍ ହିଂ କ୍ଲିଂ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା, ଏ ମନ୍ତ୍ର ମଧ୍ୟ ଯଦି ପାଠ କରନ୍ତି, ସଫଳତା ଆପଣଙ୍କ ଚରଣ ଛୁଇଁବ। କୌଣସି ବି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଆପଣଙ୍କ ଭିତରେ ଏତେ ସାହସ ଆସିବ, ଏତେ ଉର୍ଜା ଆସିବ, ଆପଣ ତାକୁ ଓଭରକମ୍ କରିକି ଆଗକୁ ଯାଇପାରିବେ। ଏବେ ଆମେ ଜାଣିବା ବିଛା ରାଶିର ମେ 15 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ରାଶିଫଳ। ପ୍ରଥମ କଥା କହି ରଖିବି, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ବିଶେଷ ଫଳ ମିଳିବ। ରାଜନୀତି କ୍ଷେତ୍ରରେ ଉନ୍ନତି ଲାଭ କରିବେ, ପ୍ରତିଷ୍ଠା ଅର୍ଜନ କରିବେ, ଉଚ୍ଚ ପଦବୀରେ ଅଭିଷିକ୍ତ ହେବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ସମାଜରେ ଆପଣଙ୍କର ପତିଆରା ବଢ଼ିବ। ରାଜଯୋଗ ରହିଛି। ଯଦି ବର୍ତ୍ତମାନ ଇଲେକ୍ସନ୍ ଅଛି, ଯଦି ଲଢ଼ୁଥାନ୍ତି ତେବେ ସଫଳତାଟା ଆପଣଙ୍କର ସହଜ ହେଇଯିବ। ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଭଲ ପାଇବେ ଯଦି ରାଜନୈତିକ କ୍ଷେତ୍ରରେ ଥାଆନ୍ତି। ଯେଉଁମାନେ ତାଙ୍କର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଗୃହିଣୀମାନେ ରୋଷେଇ କ୍ଷେତ୍ରରେ ଅଛନ୍ତି, ସେ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ସେମାନଙ୍କର ଯୋଗ୍ୟତା ଅନୁସାରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ବହୁତ ଦୃଢ଼ ହେବ। ଯେଉଁ ମାଲି ମକଦ୍ଦମା ରହିଛି, ସମସ୍ତ କ୍ଷେତ୍ରରେ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ଯଦି ଏ ମାସରେ କୌଣସି ଇଣ୍ଟରଭ୍ୟୁ ରହିଛି, ଯଦି ଦିଅନ୍ତି, ତେବେ ନିଶ୍ଚୟ ସଫଳତା ଲାଭ କରିବେ। ଯଦି ଦେଖିବା, ପୁରା ରାଶିଟିକୁ ବିଚାର କରିବା, ବିଛା ରାଶି ପାଇଁ ରାଜଯୋଗ ଆସିଛି ମେ 15 ତାରିଖରୁ ଜୁନ 14 ତାରିଖ ପର୍ଯ୍ୟନ୍ତ। କେବଳ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନରସିଂହଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ବହୁତ ଲାଭ ହେବ। ଲକ୍ଷ୍ମୀ ନରସିଂହଙ୍କର ସିନ୍ଦୁର କିମ୍ବା ଗଣେଶଙ୍କର ସିନ୍ଦୁର ଯଦି ମଥାରେ ଧାରଣ କରି କୌଣସି କାର୍ଯ୍ୟକୁ ଯିବେ, ସଫଳତା ସହଜ ହେଇଯିବ। ଗଲାବେଳେ ଦୁଇଟି ଲବଙ୍ଗ ଖାଇ ଦେଇକରି ଯିବେ ଘରୁ। ଏବେ ଆମେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ମେ 15ରୁ ଜୁନ 15 ଭିତରେ ଏ ମାସରେ ଆପଣଙ୍କର କ'ଣ ରହିବ ଶୁଭଫଳ? ଧନୁରାଶି ପାଇଁ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ମେ ମାସ 15 ଦିନ ଅତ୍ୟନ୍ତ ଶୁଭ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ। ବହୁତ ଦିନ ଯେଉଁ ପ୍ରମୋସନକୁ ଅପେକ୍ଷା କରିଥିଲେ, ପ୍ରମୋସନ୍ ହେଇଯିବ। କିନ୍ତୁ ଯେଉଁ ପ୍ରମୋସନ୍ ହେବ, ସେଇଟା ଜୁନ 10 ପରେ ସେଇଟା ମିଳିବ, ତାର ଲାଭ। ପିଲା ପାଇଁ ଆପଣଙ୍କର ରକ୍ତଚାପ ବଢ଼ିପାରେ। ଆପଣଙ୍କର ସନ୍ତାନ କଷ୍ଟ ପାଇଁ ଆପଣଙ୍କୁ ରକ୍ତଚାପ ବଢ଼ିପାରେ। ଗାଡ଼ି ଚଲେଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ରାହୁଙ୍କର ଏବଂ କେତୁଙ୍କର ପ୍ରଭାବ ଥିବାରୁ, କୁପ୍ରଭାବ ଥିବାରୁ କଥାବାର୍ତ୍ତା କଲାବେଳେ ସତର୍କତା ହେଇକରି କଥା ହେବେ ଏବଂ ଡିସିସନ୍ ନେଲାବେଳେ, କୌଣସି ଆର୍ଥିକ ଡିସିସନ୍ ନେଲାବେଳେ ଘର ପରିବାର ସହିତ ବସିକି ଡିସିସନ୍ ନେବେ। ନୂତନ ଗୃହ କିଣିବାର ସମ୍ଭାବନା ରହିଛି ବା ଚୁକ୍ତିନାମା କରିବାର ସମ୍ଭାବନା ଅଛି। ବିଚାର କରି ଏସବୁ କରିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ ଉଚ୍ଚ ରକ୍ତଚାପ ଆସିବାର ସମ୍ଭାବନା ଅଛି ବିଶେଷ କଥାକୁ ନେଇ ହଠାତ୍। ତେଣୁ ସେଥିପ୍ରତି ଦୃଷ୍ଟି ଦେବେ, ଚୁପ୍ ରହିବେ, କମ୍ କଥା କହିବେ, ଉତ୍ତେଜନାକୁ ପରିତ୍ୟାଗ କରିବେ, ରାଗ ରୋଷକୁ ପରିତ୍ୟାଗ କରିବେ। ଆପଣଙ୍କର ବନ୍ଧୁ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି, ତେଣୁ ସେଥିପ୍ରତି ଦୃଷ୍ଟି ଦେବେ। ଯଦି ଆପଣ ଉତ୍ତମ ବ୍ୟବହାର କରିବେ, ତେବେ ଆପଣଙ୍କୁ କୌଣସି ସମସ୍ୟା ଭୋଗ କରିବା ପାଇଁ ପଡ଼ିବନି। ପିଲା ଯେତେ ଦୁଷ୍ଟ ହେଲେ ମଧ୍ୟ ତାକୁ ବୁଝାସୁଝା କରନ୍ତୁ। ସହଜ ସରଳ ଉପାୟରେ ସବୁ ଜିନିଷ ଠିକ୍ ହେଇପାରିବ। ଆପଣ ଯେହେତୁ ଧନୁରାଶି ପାଇଁ ଏତେଟା ଶୁଭଙ୍କର ହେଉନି, କିଛିଟା ଶୁଭଙ୍କର ହେଲେ ମଧ୍ୟ କିଛିଟା ଅଶୁଭ ରହୁଛି, ତ କ'ଣ କରିବା ପ୍ରତିକାର? ପ୍ରତିକାର ସ୍ୱରୂପ ଆପଣ ସ୍ନାନ ଜଳରେ ଗୁରୁବାର ହଳଦୀ ମିଶାଇକରି ସ୍ନାନ କରନ୍ତୁ। ମଥାରେ ହଳଦୀର ଟୀକା ଗ୍ରହଣ କରନ୍ତୁ। ଯାଜ୍ଞିକ ବ୍ରାହ୍ମଣକୁ ଛଞ୍ଚା ପ୍ରଦାନ କରିଦିଅନ୍ତୁ। ମାସ ସାରା ଶୁଭ ଫଳ ମିଳିବ, ସମସ୍ତ ପ୍ରକାର ଶୁଭ ଫଳ ମିଳିବ। ଭିକାରୀକୁ ଯଦି ଆପଣ ମିଠା ପ୍ରଦାନ କରନ୍ତି, ହଳଦିଆ ମିଠା, ତେବେ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ କୌଣସି ଗ୍ରହ କଷ୍ଟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।